ଘଟଗାଁ:ଭୀମକୁଣ୍ଡ ଠାରେ ଅବସରପ୍ରାପ୍ତ ସୈନିକ ସଂଘର ବନ୍ଧୁ ମିଳନ ଜାନୁଆରୀ 8ରେ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର ଅବସରପ୍ରାପ୍ତ ସୈନିକ ସଂଘର ଏକ ବନ୍ଧୁ ମିଳନ ଉତ୍ସବ ଜାନୁଆରୀ 8 ତାରିଖ ଦିନ ଭୀମକୁଣ୍ଡଠାରେ ଅନୁଷ୍ଠିତ ହେବ। ଏଣୁ ସମସ୍ତ ଅବସରପ୍ରାପ୍ତ ସୈନିକମାନେ ଏହି ବନ୍ଧୁ ମିଳନ ଉତ୍ସବରେ ଉପସ୍ଥିତ ହେବାକୁ ସଂଘର ସଭାପତି ବଳଭଦ୍ର ମହାକୁଡ଼ ଏବଂ ସମ୍ପାଦକ ଭୋଳାନାଥ ମହାନ୍ତ ନିବେଦନ କରିଛନ୍ତି। Bureau report, KD news Odia.
ଆପଣମାନେ ଜାଣି ଖୁସି ହେବେ, ଆମ ଘଟଗାଁ ବ୍ଲକର ଅବସରପ୍ରାପ୍ତ ସୈନିକ ସଂଘମାନଙ୍କର ଭୀମକୁଣ୍ଡଠାରେ ଆସନ୍ତା 8 ତାରିଖ ରବିବାର ଦିନ ବନ୍ଧୁ ମିଳନ ପର୍ବ ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ ସମସ୍ତ ଅବସରପ୍ରାପ୍ତ କର୍ମଚାରୀମାନଙ୍କୁ ଅନୁରୋଧ କରାଯାଉଛି, ସମସ୍ତେ ଯୋଗଦାନ ଦେବେ। ଆମକୁ ବହୁତ ଖୁସି ଲାଗିବ କି ଆମେ ସବୁଠି ଏକତ୍ରିତ ହୋଇ ଆମର ଭାଇଚାରାର ସୃଷ୍ଟି କରିବା ଏବଂ ପରସ୍ପର ମଧ୍ୟରେ ସମ୍ପର୍କ ବଢ଼ିବ। ଏତିକି କହୁଛି, ଧନ୍ୟବାଦ, ନମସ୍କାର।